କରୋନା ପରେ ଏବେ ପଙ୍ଗପାଳ ଭୟ। ଚାଷୀମାନେ ଯାହା ସ୍ୱଳ୍ପ ଚାଷ କରିକି ଅଛନ୍ତି, ବଲାଙ୍ଗୀର ଜିଲ୍ଲାରେ ତ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଯେଉଁଠି ଜଳସେଚନ ନାହିଁ, କିନ୍ତୁ କିଛି ମାତ୍ରାରେ ଚାଷୀମାନେ ଥାନ୍ତି ଯେଉଁମାନେ କି ପନିପରିବା ଚାଷ କରିକି ସେମାନେ ନିଜର ଗୁଜୁରାଣ ଏଇ ସିଜନରେ ମେଣ୍ଟାଇଥାନ୍ତି। କିନ୍ତୁ ଏବେ ବଲାଙ୍ଗୀର ଚାଷୀଙ୍କୁ ଘାରିଛି ପଙ୍ଗପାଳ ଚିନ୍ତା, ଯାହାକୁ ନେଇକି ବିଭିନ୍ନ ଚାଷୀମାନଙ୍କ ଭିତରେ ଭୟ ରହିଛି। ଆମ ସହିତ ଅଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ସେ ପଙ୍ଗପାଳକୁ ନେଇକି ଜିଲ୍ଲାରେ କ'ଣ କ'ଣ ପ୍ରସ୍ତୁତ ରହିଛି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ବଲାଙ୍ଗୀରକୁ ଯେଉଁ ପଙ୍ଗପାଳ ଆସିବାର ଭୟ ଦେଖାଯାଉଛି, ଚାଷୀମାନଙ୍କ ଭିତରେ ଗୋଟେ ଭୟ ରହିଛି। ସାର୍, ଏହାକୁ ନେଇକି ବଲାଙ୍ଗୀର ଜିଲ୍ଲାରେ କେଉଁ କେଉଁ ଚାଷ ହେଇଛି ବର୍ତ୍ତମାନ ଏବେ ଯାହାକି ନଷ୍ଟ ହେବାର ଚାନ୍ସେସ୍ ଅଛି?
ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଆମର ମାନେ ଷ୍ଟାଣ୍ଡିଂ କ୍ରପ୍ ହିସାବରେ ପନିପରିବା ଅଛି। ପାଖାପାଖି ପନିପରିବା ଆମର 1500 ହେକ୍ଟର ଖଣ୍ଡେ ଅଛି। ଆଉ ଆମର ପ୍ଲାଣ୍ଟେସନ୍ କ୍ରପ୍ ଯାହା ବା ଆପଣଙ୍କର ହର୍ଟିକଲଚର କ୍ରପ୍ ଯେଉଁଟା କହୁଛନ୍ତି, ସେଇଟା ପାଖାପାଖି ଆମର 3000 ହେକ୍ଟର ଅଛି। ଆଉ ଫିଲ୍ଡ କ୍ରପ୍ ହିସାବରେ ଆମର ଆଖୁ ଆଉ ମକା ପାଖାପାଖି ଆମର 160 ହେକ୍ଟର ଅଛି। ଆଉ ଧାନ ଆମର ଯାହା ଥିଲା ବର୍ତ୍ତମାନ ପାଚି ଯାଇଛି, ପ୍ରାୟ 70-80% ଆମର ହାରଭେଷ୍ଟ ହେଇଯାଇଛି, ଆଉ 20% ଖଣ୍ଡେ ବାକି ଅଛି। ଧାନ ପାଇଁ ଆମର ବିଶେଷ କିଛି ବିପଦ ନାହିଁ। କେବଳ ଯଦି ଆମ ଜିଲ୍ଲାକୁ ଆସେ ତାହେଲେ ଆମର ଏଇ ଯେଉଁ ଭେଜିଟେବୁଲ୍ ବା ପନିପରିବା ଫସଲ ଆଉ ଯେଉଁ ଫଳ ଚାଷ ଯେଉଁଟା ଅଛି ଆଉ ଆମର ଆଖୁ ମକା କିଛିଟା ଏଫେକ୍ଟ ହେଇପାରେ।
ସାର୍, ଏ ଯେଉଁ ପଙ୍ଗପାଳ କୁହାଯାଏ ସାର୍, ଏହା କେତେ ବିପଦପୂର୍ଣ୍ଣ, ଏହାର ଗୁଣ କ'ଣ, ଚରିତ୍ର କ'ଣ, ଏ କେତେ ପର୍ଯ୍ୟନ୍ତ ଯାଇପାରେ ଏ ପଙ୍ଗପାଳ?
ଏ ପଙ୍ଗପାଳ ଇଏ ଏକ ପ୍ରକାର ମାନେ ଝିଣ୍ଟିକା ଜାତୀୟ। ଏମାନେ ଆମର ଯେଉଁଟା ଆପଣଙ୍କର ଗୋଟେ ପ୍ରକାର ମରୁଭୂମି, ମାନେ ଆମର ଡେଜର୍ଟ ଲୋକଷ୍ଟ ଯେଉଁଟା କହୁଛନ୍ତି, ଏମାନେ ବହୁତ ବିପଦ। ଏମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଉଡ଼ିଯାଆନ୍ତି। ଆଉ ଏମାନଙ୍କର ଲକ୍ଷଣ ହେଲା ଏମାନେ ସନ୍ଧ୍ୟାବେଳେ ଆପଣଙ୍କର ଗ୍ରୀନନେସ୍ ଦେଖିକି ସେଇଠି ଏକତ୍ରିତ ହୁଅନ୍ତି ଏବଂ ରାତି ସାରା ସେମାନେ ଚରିଯାଆନ୍ତି, ଆଉ ସକାଳୁ ସୂର୍ଯ୍ୟୋଦୟ ହେଲା ମାନେ ପୁଣି ଉଡ଼ିଯାଆନ୍ତି। ଏମାନଙ୍କର ଆମର ଯାହା ମାନେ ବୈଜ୍ଞାନିକମାନେ ଯାହା କହୁଛନ୍ତି, ଆପଣ ପିଙ୍କ କଲର୍ର ଯେଉଁଟା ଲୋକଷ୍ଟ ଅଛି ବା ଝିଣ୍ଟିକା ଜାତୀୟ ଅଛି, ସେମାନେ ମାନେ ବିପଦପୂର୍ଣ୍ଣ। ସେମାନେ ନିଜ ଓଜନର, ସେମାନଙ୍କର ଓଜନ ଯେତିକି ସେତିକି ଓଜନର ସେମାନେ ଖାଦ୍ୟ ଗୋଟେ ମାନେ ରାତି ଭିତରେ ସେମାନେ ଖାଇଯାଆନ୍ତି। ଯେହେତୁ ଲକ୍ଷ ଲକ୍ଷ ସଂଖ୍ୟାରେ ମାନେ ଆସନ୍ତି, ତେଣୁ ଯେଉଁ ଜାଗାରେ ଏମାନେ ବସନ୍ତି ସେଠି ଆପଣ ଗ୍ରୀନନେସ୍ ଦେଖି ବସନ୍ତି, ସେଠି ପୁରା ଚରିଯାଆନ୍ତି।
ସାର୍, ଏମାନଙ୍କ ପାଇଁ ଆମ ଜିଲ୍ଲାରେ କେତେ ପ୍ରସ୍ତୁତ ଅଛୁ ଆମେ? ସାର୍, କ'ଣ କ'ଣ କରାଯାଇଛି ଚାଷକୁ ରକ୍ଷା କରିବା ପାଇଁ, କ'ଣ କ'ଣ ବ୍ୟବସ୍ଥା ରହିଛି?
ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ମନିଟରିଂ ଟିମ୍ ଗୋଟେ ଗଠନ ହେଇଛି। ତାପରେ ବ୍ଲକ ଲେଭେଲ୍ ମନିଟରିଂ ଟିମ୍ ମଧ୍ୟ ଗଠନ କରାଯାଇଛି। ଆମର ଫିଲ୍ଡ ଫଙ୍କସନାରୀ ଆମର ଅଛନ୍ତି ଫିଲ୍ଡରେ ଯେଉଁ agriculture district officer, block agriculture officer, assistant agriculture officer, ତାପରେ ସେମାନଙ୍କ ତଳକୁ ଫିଲ୍ଡରେ ଯେଉଁ ରହୁଛନ୍ତି ଆମର ଏଗ୍ରିକଲଚର ଓଭରସିୟର ଆଉ VAW। ତା ଛଡ଼ା ଆମ ପ୍ରତି ପଞ୍ଚାୟତରେ ଆମର କୃଷକ ସାଥୀ ଅଛନ୍ତି। ଆମେ ସମସ୍ତଙ୍କୁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସମସ୍ତଙ୍କୁ ନେଇକି ହ୍ୱାଟ୍ସଅପ୍ ଗ୍ରୁପ୍ ତିଆରି ହେଇଛି। ପ୍ରତି VAW ସେମାନଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ରେ ବି 150ରୁ 200 ଚାଷୀ ସେମାନଙ୍କ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଅଛନ୍ତି। ତେଣୁ ଆମେ ପଙ୍ଗପାଳକୁ ନିୟନ୍ତ୍ରଣ କରିବା ପାଇଁ ଆମେ ମେସେଜ୍ ସେମାନଙ୍କୁ ହ୍ୱାଟ୍ସଅପ୍ ଜରିଆରେ ସମସ୍ତଙ୍କୁ ଦିଆଯାଇଛି। ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି, ସମସ୍ତେ ଆଲର୍ଟ ଅଛନ୍ତି। ଆଉ ଆମର ବି ବର୍ତ୍ତମାନ ଆମର ସର୍ଭେଲାନ୍ସ ଟିମ୍ ମଧ୍ୟ ଗୋଟେ ଗଠନ କରାଯାଇଛି। ସର୍ଭେଲାନ୍ସ ଟିମ୍ରେ ଆମର KVK ମୁଖ୍ୟ ଅଛନ୍ତି, KVKର ହେଡ଼୍ ଯିଏ ଅଛନ୍ତି ସିଏ ଅଛନ୍ତି, ଆଉ ଆମର CDO, DDH ଆଉ ADO, ADH, ତାପରେ block agriculture officer, assistant agriculture officer, ଏମାନଙ୍କୁ ନେଇକି ଆମର ଗୋଟେ ସର୍ଭେଲାନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି। ଆଉ ଆମର ଯେଉଁ କଣ୍ଟ୍ରୋଲ, ଆମ ଅଫିସରେ ଯେଉଁ କଣ୍ଟ୍ରୋଲ ରୁମ୍ ମଧ୍ୟ ଗୋଟେ ଗଠନ କରାଯାଇଛି। ଆଉ ସେଥିରେ ଆମର ଯାହା ଫିଲ୍ଡରୁ ଇନଫର୍ମେସନ୍ ଆସିଲା ଇମିଡ଼ିଏଟଲି ଆମେ ଷ୍ଟେଟ୍କୁ ଜଣାଇବୁ, ସେଇ ଅନୁସାରେ ଆମେ କଣ୍ଟ୍ରୋଲ କରିବୁ। ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଏଇ ବିଷୟରେ ଅବଗତ କରେଇଛୁ। ଆଉ ଆମର ଫାୟାର ବ୍ରିଗେଡ଼ ସେମାନେ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ। ଫାୟାର ବ୍ରିଗେଡ଼ ମାନେ ଆମର ଯଦି ହଠାତ୍ କେଉଁଠି ପଙ୍ଗପାଳ ଆସିକି ଇଏ ହେଲା ମାନେ ଆମେ ସେଥିରେ ଫାୟାର ବ୍ରିଗେଡ଼ ମାନେ ଫାୟାର ଗାଡ଼ି ଇଏ କରି ଆପଣ ସ୍ପ୍ରେ କରିକି ସେମାନେ କଣ୍ଟ୍ରୋଲ। ଆମେ ବିଭିନ୍ନ ପ୍ରକାର ଔଷଧ ଅଛି ଆମର, କ୍ଲୋରୋପାଇରିଫସ୍ ଅଛି, ଡେଲ୍ଟାମେଥ୍ରିନ୍ ଅଛି, ଆଉ ମାଲାଥିଅନ୍ ଅଛି, ବିଭିନ୍ନ ପ୍ରକାର ଔଷଧ ଅଛି, ଆଉ ନିମ୍ବ ଜାତୀୟ ଔଷଧ ମଧ୍ୟ ଅଛି। ସେଗୁଡ଼ାକ ଦେଇକି ଆମେ ସ୍ପ୍ରେ କରିକି ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ।
ଆମର ସହିତ ଥିଲେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସାର୍, କହୁଥିଲେ ଯେ ସେମାନେ କିଭଳି ଭାବେ କୃଷି ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ସହିତ ଯୋଡ଼ିକି ସେମାନେ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି। ଯଦି ପଙ୍ଗପାଳ ଗୋଷ୍ଠୀ ବଲାଙ୍ଗୀର ଆସନ୍ତି ତ ସେମାନଙ୍କୁ ଘୋଡ଼ାଇବା ପାଇଁ, ତାଙ୍କଠୁ ଚାଷୀମାନଙ୍କୁ କିଭଳି ଭାବେ ରକ୍ଷା କରିବ, ଚାଷକୁ ଯେଉଁଟା ସବୁଜ ସଫଳ ଫସଲକୁ କିଭଳି ଭାବେ ରକ୍ଷା କରିଯିବ ତା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଏବଂ କୁହାଯାଉଛି ଯାହା ବଲାଙ୍ଗୀରଠୁ ମାତ୍ର ବଲାଙ୍ଗୀର ଜିଲ୍ଲାରୁ ପ୍ରାୟ 300 କିଲୋମିଟର ଦୂରରେ ପଙ୍ଗପାଳ ଗୁଡ଼ିକ ଅଛନ୍ତି, ତ ନିଶ୍ଚିତ ଭାବେ ଏହାକୁ ନେଇକି ଚାଷୀମାନଙ୍କ ଭିତରେ ଭୟ ରହିଛି। କିନ୍ତୁ ଅପରପକ୍ଷରେ କୃଷି ବିଭାଗ ଏବଂ ଯେଉଁଟା ରହିଛନ୍ତି ସେମାନେ ଚାଷୀମାନେ ଏବଂ କୃଷି ବିଭାଗ ତରଫରୁ ଉଭୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏମାନଙ୍କ ସହିତ ଲଢ଼ିବା ପାଇଁ। ବଲାଙ୍ଗୀର ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।